ବାଂଲାଦେଶର ଚଟଗ୍ରାମରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଦ୍ୱିଶତକ ହାସଲ କଲେ ଓପନର ଇଶାନ କିଶନ। ମାତ୍ର 126 ବଲ୍ରେ ସେ ଦ୍ୱିଶତକ ହାସଲ କରିଛନ୍ତି। ଆଜି ଟସ୍ ଜିତି ବାଂଲାଦେଶ ବୋଲିଂ କରି ନେଇଥିଲା। ମାତ୍ର 15 ରନ୍ ସ୍କୋରରେ ଭାରତୀୟ ଅଧିନାୟକ ଶିଖର ଧବନ ଆଉଟ୍ ହେବା ପରେ ଇଶାନଙ୍କ ସହ ବିରାଟ। ତେବେ ଚତୁର୍ଥ ଭାରତୀୟ ଭାବରେ ଇଶାନ ହାସଲ କଲେ ଦ୍ୱିଶତକ। ଦିନିକିଆରେ ଦ୍ରୁତତମ ଦ୍ୱିଶତକ ରେକର୍ଡ କରିଛନ୍ତି ଇଶାନ କିଶନ। ସଚିନ, ସେହ୍ୱାଗ, ରୋହିତଙ୍କ ପରେ ଚତୁର୍ଥ ଭାରତୀୟ ଭାବରେ ସେ ଦ୍ୱିଶତକ ହାସଲ କରିଛନ୍ତି। 210 ରନ୍ର ଇନିଂସ ଖେଳି ଇଶାନ କିଶନ ଆଉଟ୍ ହୋଇଛନ୍ତି। ସେପଟେ ବିରାଟ କୋହଲି ଆଜି ଶତକ ହାସଲ କରିଛନ୍ତି। 2019 ଅଗଷ୍ଟ ପରେ ତିନି ଅଙ୍କ ଛୁଇଁଛନ୍ତି ବିରାଟ କୋହଲି। ପୂର୍ବତନ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଶାନଙ୍କର ଦୁଇ ଶତକ ଏବଂ ଯଦି କହିବା ଗୋଟିଏ ବଡ଼ ରେକର୍ଡ ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ପରଫର୍ମାନ୍ସ ଆଜି ଇଶାନ କରିଛନ୍ତି, କେମିତି ଦେଖୁଛନ୍ତି ଏ ପରଫର୍ମାନ୍ସକୁ ଆପଣ?
ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ ଗୋଟେ ବହୁତ ବଡ କଥା, କାରଣ ଆମର ଏଇଟା ଫୋର୍ଥ ଇଣ୍ଡିଆନ ଯିଏକି 50 ଓଭର ମ୍ୟାଚରେ ଡବଲ ହଣ୍ଡ୍ରେଡ ମାରିବା। ଆଉ ଇଶାନ କିଶାନ ବହୁତ କମ ବୟସରେ ଏଇ ଆଚିଭମେଣ୍ଟ ଏଟାକୁ ଆଚିଭ କରିଛନ୍ତି। ତାଙ୍କ କ୍ୟାରିୟର ବହୁତ ଆଗକୁ ବି ଅଛି। ଆଉ ମତେ ଲାଗୁଛି ଏବେ ସେଇ ଭଳିଆ ଯଦି ବ୍ୟାଟିଂ କରିବେ, ସେ ସବୁ ଫର୍ମାଟରେ ସେଇଭଳିଆ ରେକର୍ଡ କରିଚାଲିବେ।
ଚତୁର୍ଥ ଭାରତୀୟ ଭାବରେ ସେଇ ରେକର୍ଡ ହାସଲ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ। ଯଦି ଆମେ ଦେଖିବା ଇଶାନଙ୍କର ଯୋଉ ଇନିଂସ ଥିଲା, ଆପଣଙ୍କୁ ଇଶାନଙ୍କର ଇନିଂସର ବେଷ୍ଟ ପାର୍ଟ କୋଉଟା ଲାଗିଲା?
ଦେଖନ୍ତୁ, ମୁଁ ତ ମୂଳରୁ ଖେଳ ଦେଖିଛି। ଇଶାନ କିଶାନ ଯେତେବେଳେ ଓପନିଂ କରିବାକୁ ଆଇଲେ, ସେ ମୂଳରୁ କାହିଁକି ଜଣା ପଡୁନଥିଲେ ଯେ କି ସେ ଷ୍ଟ୍ରଗଲ କରୁଛନ୍ତି। ଦିଟା ମ୍ୟାଚ ପରେ ଆଜି ଥର୍ଡ ମ୍ୟାଚ ଖେଳିବାକୁ ପାଇଲେ, ପ୍ଲସ୍ ଦିଟା ଯାକ ମ୍ୟାଚ ଇଣ୍ଡିଆ ହାରିଛି, ପ୍ରେସର ତ ନିଶ୍ଚୟ ଥିବ। କିନ୍ତୁ ତାଙ୍କ ଫର୍ଷ୍ଟ ବଲରୁ ମତେ ଲାଗିଲା ସେ ବହୁତ ମାନେ କନଫିଡେଣ୍ଟ ଥିଲେ, ଆଉ ସେ କନଫିଡେଣ୍ଟ ଆଗକୁ ନେଇକି ଆଜି ସେ ଡବଲ ହଣ୍ଡ୍ରେଡ ରନ୍ କରିଛନ୍ତି।
ଓକେ, ସଚିନ କଥା କହିବା, ସେହ୍ୱାଗଙ୍କ କଥା କହିବା ଏବଂ ରୋହିତଙ୍କ ପରେ ଚତୁର୍ଥ ଭାରତୀୟ ଭାବରେ ଇଶାନ ଦୁଇ ଶତକ ହାସଲ କରିଛନ୍ତି। ଯଦିଓ ପୂର୍ବରୁ ଆପଣ କହିଲେ କି ସିନିୟର୍ସ ମାନଙ୍କ ଉପରେ ପ୍ରେସର ଥିଲା, ତା ସତ୍ତ୍ୱେ ମଧ୍ୟ ଇଏ ମ୍ୟାଚରେ ସମ୍ମାନର କଥା ଥିଲା ଏଠି ଟିମ୍ ଇଣ୍ଡିଆରେ ଏବଂ କୋହଲି ମଧ୍ୟ ତିନି ଅଙ୍କ ଛୁଇଁଛନ୍ତି। କୋହଲିଙ୍କ ପରଫର୍ମାନ୍ସ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, କୋହଲି ଯେତିକି ଆଚିଭ କରିଛନ୍ତି ତାଙ୍କ ବିଷୟରେ ଆଉ କିଛି କହିବାକୁ ନାହିଁ, କାରଣ ଏବେ ସେ ଖାଲି ଅପେକ୍ଷାରେ, ଆମେ ଖାଲି ସମସ୍ତେ ଅପେକ୍ଷାରେ ଅଛୁ ଯେ ୱାନ୍ ଡେରେ ସଚିନ ତେନ୍ଦୁଲକରର 100 ରେକର୍ଡ ଭାଙ୍ଗିବେ। ଆଉ ଆପଣଙ୍କର ଯଦି ଏଇଭଳିଆ ଫର୍ମରେ ସେ ଯେମିତି ବିରାଟ କୋହଲି ଅଛନ୍ତି, ଯଦି 2-3 ବର୍ଷ ଏମିତି ଏଇ ଫର୍ମରେ ସେ ରହିବେ, ବେଶୀ ସମୟ ନବନି ସଚିନ ତେନ୍ଦୁଲକରର 100 କୁ ଭାଙ୍ଗିବା ପାଇଁ।
ଇଏ ଏଥିରେ ଆଡଭାଣ୍ଟେଜ ଆପଣ ଟିମ୍ ଇଣ୍ଡିଆ ପାଇଁ କଣ ଦେଖୁଛନ୍ତି? ଯଦିଓ ପୂର୍ବ ଦୁଇ ମ୍ୟାଚରେ ପ୍ରଦର୍ଶନ ଭଲ ନଥିଲା, ଏ ମ୍ୟାଚରେ ସମ୍ମାନର କଥା ଥିଲା ଟିମ୍ ଇଣ୍ଡିଆ ପାଇଁ, ଭଲ ପରଫର୍ମ କରିବାର ଥିଲା, ସିନିୟର ମାନଙ୍କ ଉପରେ ପ୍ରେସର ଥିଲା, ତା ସତ୍ତ୍ୱେ ଇଶାନଙ୍କର ଏଭଳି ପ୍ରଦର୍ଶନ, କୋହଲିଙ୍କର ଇଏ ପ୍ରଦର୍ଶନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରେସର ତ ଇଣ୍ଡିଆନ ଟିମ୍ ଉପରେ ରହିବ, କାରଣ ଦିଟା ମ୍ୟାଚ ହାରିଗଲା ପରେ, କାରଣ ଅଲମୋଷ୍ଟ ଏଇ ଟିମ୍ ଥିଲା, ଗୋଟେ ଦିଟା ଚେଞ୍ଜେସ୍ ହେଇଛି, ଇଶାନ କିଶାନ ଟିମ୍ କି ଫେରିଛନ୍ତି। ଆଉ ଯେହେତୁ ଇଶାନ କିଶାନ ଗୋଟେ opening batsman cum wicket keeper ଅଛନ୍ତି, ସେଇଟା ଗୋଟେ ଇଣ୍ଡିଆନ ଟିମ୍ କୁ ଗୋଟେ ଆଡଭାଣ୍ଟେଜ ରହୁଛି ଯେ ସେଇଥିପାଇଁ ଇଣ୍ଡିଆନ ଟିମ୍ ଉପରେ ଏତେ ପ୍ରେସର ରହିଲାନି ଏଇ ମ୍ୟାଚରେ ଓପନିଂ ଯୋଡିରେ।
ଟିମ୍ ଇଣ୍ଡିଆ ପାଖରେ ଆଡଭାଣ୍ଟେଜ ଆପଣ କଣ ଦେଖୁଛନ୍ତି ଏ ସମୟରେ?
ଦେଖନ୍ତୁ, ଯଦି ସିରିଜରେ ମୁଁ କହିବି ତ ବହୁତ ଆଡଭାଣ୍ଟେଜ ରହିଛି, କାରଣ ଏଇ ଯୋଉ ମ୍ୟାଚଟି ବହୁତ ଟିମ୍ ଇଣ୍ଡିଆର ମନୋବଳ ଆଗକୁ ବଢେଇବ, ପ୍ଲସ୍ ଟେଷ୍ଟ ସିରିଜ ବି ଭଲ ରହିବ ବୋଲି ମୁଁ ଭାବୁଛି। ଆଗାମୀ ବର୍ଷରେ ଆପଣ ଦେଖନ୍ତୁ, ଶ୍ରୀଲଙ୍କା ସହିତ ସିରିଜ ଅଛି, ନ୍ୟୁଜିଲାଣ୍ଡ ସହିତ ଅଛି, ଅଷ୍ଟ୍ରେଲିଆ ସହିତ ଅଛି। ତେଣୁ ମତେ ଲାଗୁଛି ତିନିଟା ଯାକ ହୋମ ସିରିଜ ଅଛି। ମତେ ଲାଗୁଛି ଏଇ ଯୋଉ ପରଫରମାନ୍ସ ଇଣ୍ଡିଆନ ଟିମ ର ଏଇ ଯୋଉ ବାଂଲାଦେଶ ସିରିଜରୁ ହିଁ ଆଗକୁ ଭଲ କରିବ।
ଓକେ, 131 ବଲରୁ 210 ରନ୍ର ରେକର୍ଡ କରିଛନ୍ତି ଇଶାନ। କେମିତି ଦେଖୁଛନ୍ତି ଆପଣ? ମଧ୍ୟ କ୍ରିକେଟ ଖେଳନ୍ତି, କଣ କଣ ଚ୍ୟାଲେଞ୍ଜେସ୍, କଣ କଣ ସେତେବେଳେ ଥାଏ ଯାହାକୁ ଫେସ୍ କରିବା ପାଇଁ ପଡିଥାଏ ଆଜ ଏ କ୍ରିକେଟର?
ନିଶ୍ଚୟ ଚ୍ୟାଲେଞ୍ଜେସ୍ ତ ରହିବ, କାରଣ ଏତେ ଦିନ ପରେ ଇଶାନ କିଶାନ ପ୍ଲେଇଂ ଇଲେଭେନରେ ଇଣ୍ଡିଆନ ଟିମରେ ଚାନ୍ସ ପାଉଛନ୍ତି। ପୁଣି ଦିଟା ଯାକ ମ୍ୟାଚ ଇଣ୍ଡିଆ ହାରିଛି ବି, 0-2ରେ ପଛେଇ ଅଛି। ଚ୍ୟାଲେଞ୍ଜେସ୍ ରହିବ, କାରଣ ତାଙ୍କର ମେନ୍ କଥା ଆଜ ଏ ବ୍ୟାଟ୍ସମ୍ୟାନ ସେ ଚାହିଁବେ ଯେ ତାଙ୍କ ପ୍ଲେସଟାକୁ ପରମାନେଣ୍ଟ କରିବାକୁ ଇଣ୍ଡିଆନ ଟିମରେ। ଆଉ ଯେହେତୁ ସେ ଯେମିତି ବ୍ୟାଟିଂ କଲେ ଫର୍ଷ୍ଟ ବଲରୁ, ଯେମିତି ମୁଁ କହୁଥିଲି, ମତେ ଲାଗିଲାନି ଯେ ସେ ବହୁତ ଦିନ ପରେ ଗୋଟେ ୱାନ୍ ଡେ ମ୍ୟାଚେସ୍ ଖେଳୁଛନ୍ତି ଇଣ୍ଡିଆନ ଟିମ୍ ପାଇଁ।
ଓକେ, ଇଶାନ ମଧ୍ୟ ତାଙ୍କର ପ୍ରଦର୍ଶନ ଦେଖାଇଛନ୍ତି ଏବଂ କୋହଲି ମଧ୍ୟ ତାଙ୍କର 72ତମ ଅନ୍ତର୍ଜାତୀୟ ଶତକ ମଧ୍ୟ ହାସଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ କ୍ରିକେଟ ପ୍ଲେୟାର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।